Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ଏବାଉଟ୍ ଓଡ଼ିଶା। ଠିକ୍ ଅଛି। ତ ଫ୍ରେଣ୍ଡ, ଆପଣ ଯଦି କୌଣସି କମ୍ପିଟେଟିଭ୍ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି, ଆପଣ ଯଦି କୌଣସି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ video session most most important. ଠିକ୍ ଅଛି। ତ ପୁରା ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହିତ ଦେଖନ୍ତୁ। ଆପଣଙ୍କୁ ଫ୍ରେଣ୍ଡ, ଟେଲିଗ୍ରାମ ଗ୍ରୁପର ଲିଙ୍କ ମଧ୍ୟ ଏ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କରି ଆପଣ ଟେଲିଗ୍ରାମ ଗ୍ରୁପରେ ଆମ ସହିତ ଜଏନ୍ ହେଇପାରିବେ। ଏହା ସହିତ ଫେସବୁକ୍ ଲିଙ୍କ ଏବଂ ଇନଷ୍ଟାଗ୍ରାମ ଲିଙ୍କ ମଧ୍ୟ ଦେଇଦେଇଛି, ଆପଣ ଆମକୁ ଫଲୋ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡ, ଆରମ୍ଭ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଆମ ଷ୍ଟେଟ୍ ଆନିମଲ୍। ଆମ ଷ୍ଟେଟ୍ ଆନିମଲ୍ ହେଉଛି ସମ୍ବର ବା ସମ୍ବର ଡିଅର। ଠିକ୍ ଅଛି। ଷ୍ଟେଟ୍ ବାର୍ଡ ହେଉଛି ଇଣ୍ଡିଆନ୍ ରୋଲର, ଏହାକୁ ଭଦଭଦଳିଆ ମଧ୍ୟ କୁହାଯାଏ। ଆମ ଇଣ୍ଡିଆର ରାଷ୍ଟ୍ରୀୟ ଡ୍ୟାନ୍ସ ବା ଷ୍ଟେଟ୍ ଡ୍ୟାନ୍ସ ହେଉଛି ଓଡ଼ିଶୀ, ଏହାକୁ ମଧ୍ୟ ମନେ ରଖିବେ। ତାପରେ ହେଉଛି ଆମର ଷ୍ଟେଟ୍ ଫ୍ଲାୱାର ଅଶୋକ ଫୁଲ। ଷ୍ଟେଟ୍ ଟ୍ରି ହେଉଛି ପିପଲ ଟ୍ରି, ଏହାକୁ ଇଣ୍ଡିଆନ୍ ଫିଗ୍ ଟ୍ରି ମଧ୍ୟ କୁହାଯାଏ ବା ଏହାର ଅନ୍ୟ ନାଁ କ'ଣ? ଅଶ୍ୱତ୍ଥ ଗଛ। ଠିକ୍ ଅଛି। ଆମ ଓଡ଼ିଶାର ଫୁଡ୍, ଷ୍ଟେଟ୍ ଫୁଡ୍ ହେଉଛି ଆମର କ'ଣ? ପଖାଳ, ଏହାକୁ ମଧ୍ୟ ମନେ ରଖିବେ। ଠିକ୍ ଅଛି। ତ ପୁଣି ଥରେ ଆପଣ ଦେଖନ୍ତୁ, ଷ୍ଟେଟ୍ ଆନିମଲ୍ ହେଉଛି ସମ୍ବର, ଷ୍ଟେଟ୍ ବାର୍ଡ ହେଉଛି ଇଣ୍ଡିଆନ୍ ରୋଲର, ଷ୍ଟେଟ୍ ଡ୍ୟାନ୍ସ ହେଉଛି ଓଡ଼ିଶୀ, ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକ ଏବଂ ଷ୍ଟେଟ୍ ଟ୍ରି ହେଉଛି ପିପଲ ଟ୍ରି ବା ଅଶ୍ୱତ୍ଥ ଗଛ ବା ଫିଗ୍ ଟ୍ରି ଏବଂ ଆମ ଓଡ଼ିଶାର ଷ୍ଟେଟ୍ ଫୁଡ୍ ହେଉଛି ପଖାଳ। ଏହାକୁ ଆପଣ ନିହାତି ମନେ ରଖିବେ। ଠିକ୍ ଅଛି। ତ ନେକ୍ସଟ ଦେଖିବା। ତ ଫ୍ରେଣ୍ଡ, ଏବେ ଆମେ କିଛି ୱାନ୍ ଲାଇନର କ୍ୱେଶ୍ଚିନ୍ ଉପରେ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ, Doctor Abdul Kalam Island located in. ତ ପ୍ରଶ୍ନ କହୁଛି, ଅବଦୁଲ କାଲାମ ଦ୍ୱୀପ କେଉଁଠାରେ ଅବସ୍ଥିତ? ତ ଫ୍ରେଣ୍ଡ, ଆପଣ ମନେ ରଖିବେ, ଡକ୍ଟର ଅବଦୁଲ କାଲାମ ଆଇଲ୍ୟାଣ୍ଡ କେଉଁଠି ଅଛି? ଓଡ଼ିଶାଠାରେ ଅଛି ଏବଂ ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି ଅବଦୁଲ କାଲାମ ଆଇଲ୍ୟାଣ୍ଡ। ଏହାର ପୁରୁଣା ନାମ ମଧ୍ୟ ବେଳେବେଳେ ପଚାରିଦିଏ। ତ ଅବଦୁଲ କାଲାମ ଆଇଲ୍ୟାଣ୍ଡ, ଏହାର ପୁରୁଣା ନାମ କ'ଣ ନା ହ୍ୱିଲର ଆଇଲ୍ୟାଣ୍ଡ, ଏହାକୁ ମଧ୍ୟ ମନେ ରଖିବେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Who is the first Odia female chief minister? ଠିକ୍ ଅଛି। ତ ପ୍ରଶ୍ନ କହୁଛି, ପ୍ରଥମ ଓଡ଼ିଆ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ତ ମନେ ରଖିବେ, ଶ୍ରୀମତୀ ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ଫିମେଲ ଚିଫ୍ ମିନିଷ୍ଟର, ୟାଙ୍କ ନାଁକୁ ମନେ ରଖିବେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Odisha High Court was established in which year? ତ ପ୍ରଶ୍ନ କହୁଛି, କେଉଁ ବର୍ଷ ଓଡ଼ିଶା ହାଇକୋର୍ଟର ଗଠନ କରାଯାଇଥିଲା? ତ ମନେ ରଖିବେ, 1948ରେ ଓଡ଼ିଶା ହାଇକୋର୍ଟକୁ ଏଷ୍ଟାବ୍ଲିଶ କରାଯାଇଥିଲା, ଗଠନ ହେଇଥିଲା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who is the first sport person from Odisha to receive the Arjuna Award? ଠିକ୍ ଅଛି। ତ ପ୍ରଶ୍ନ କହୁଛି, ଅର୍ଜୁନ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ କ୍ରୀଡ଼ାବିତ୍ କିଏ? ତ ଆପଣ ମନେ ରଖିବେ, ମିନତୀ ମହାପାତ୍ର ହେଉଛନ୍ତି ଓଡ଼ିଶାର ପ୍ରଥମ ସ୍ପୋର୍ଟ ପର୍ସନ ଯାହାକୁ କି ଅର୍ଜୁନ ଆୱାର୍ଡ ମିଳିଥିଲା। ଠିକ୍ ଅଛି, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Utkal University was established in which year? ତ ପ୍ରଶ୍ନ କହୁଛି, କେଉଁ ବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ତ ମନେ ରଖିବେ, 1943ରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ହେଇଥିଲା। ଠିକ୍ ଅଛି। ତ ନେକ୍ସଟ ଦେଖିବା। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, When the state of Odisha was formed? ତ ପ୍ରଶ୍ନ କହୁଛି, କେବେ ଓଡ଼ିଶା ରାଜ୍ୟ ଗଠନ ହେଇଥିଲା? ତ ମନେ ରଖିବେ, 1st April 1936, 1st April 1936ରେ ଓଡ଼ିଶା ରାଜ୍ୟ ଗଠନ ହେଇଥିଲା, ଫର୍ମେସନ୍ ହେଇଥିଲା। ତ ବେଳେବେଳେ ପ୍ରଶ୍ନ ଆସେ, ଓଡ଼ିଶାର ଷ୍ଟେଟହୁଡ୍ ଡେ କେବେ? ତ ଆପଣ ଲେଖିବେ, ଏହାର ଷ୍ଟେଟହୁଡ୍ ଡେ ହେଉଛି 1st April 1936 ମସିହା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Who is the first graduate and advocate of Odisha? ତ ପ୍ରଶ୍ନ କହୁଛି, ଓଡ଼ିଶାର ପ୍ରଥମ ସ୍ନାତକ ଏବଂ ଓକିଲ କିଏ? ତ ମନେ ରଖିବେ, ମଧୁସୂଦନ ଦାସ। ତ ମଧୁସୂଦନ ଦାସ ହେଉଛନ୍ତି ଫାର୍ଷ୍ଟ ଗ୍ରାଜୁଏଟ୍ ଏବଂ ଆଡଭୋକେଟ୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, The ନଅ ଅଙ୍କ ଦୁର୍ଭିକ୍ଷ or Odisha famine was occur in which year? ତ ପ୍ରଶ୍ନ କହୁଛି, କେଉଁ ବର୍ଷ ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ ହେଇଥିଲା? ତ ମନେ ରଖିବେ, ନଅ ଅଙ୍କ ଦୁର୍ଭିକ୍ଷ ଏହା କେବେ ହେଇଥିଲା? 1866 ମସିହାରେ ହେଇଥିଲା, ନିହାତି ମନେ ରଖିବେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, In which year East India Company set up first factory in Haripur? ତ ପ୍ରଶ୍ନ କହୁଛି, କେଉଁ ବର୍ଷ ଇଷ୍ଟ ଇଣ୍ଡିଆ କମ୍ପାନୀ ହରିପୁର ଠାରେ ପ୍ରଥମ କାରଖାନା ସ୍ଥାପନା କରିଥିଲା? ଠିକ୍ ଅଛି। ତ ହରିପୁର ଏହା କୋଉଠି ଅଛି? ଏହା ବାଲେଶ୍ୱରରେ ଅଛି। ତ East India Company first factory ହରିପୁରରେ ବନେଇଥିଲା। କେବେ ବନେଇଥିଲା? 1633 ମସିହାରେ ଫାର୍ଷ୍ଟ ଫ୍ୟାକ୍ଟ୍ରି ବନେଇଥିଲା ହରିପୁର ଠାରେ, ବାଲେଶ୍ୱର ଠାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, In Odisha Dutch founded their first settlement? ତ ପ୍ରଶ୍ନ କହୁଛି, ଓଡ଼ିଶାରେ ଡଚ୍ ମାନେ ସେମାନଙ୍କର ପ୍ରଥମ ବସତି ସ୍ଥାପନ କେଉଁଠାରେ କରିଥିଲେ? ତ ମନେ ରଖିବେ, ପିପିଲିଠାରେ ଫାର୍ଷ୍ଟ ଟାଇମ୍ ପାଇଁ ଡଚ୍ ମାନେ ସେଟେଲ୍ଡ ହେଇଥିଲେ। ଠିକ୍ ଅଛି, କେଉଁଠି? ପିପିଲିଠାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଆଜ୍ ଅଫ୍ 2021, 2021 ଅନୁସାରେ how many people from Odisha receive Padma Vibhushan award? ତ ପ୍ରଶ୍ନ କହୁଛି, 2021 ସୁଦ୍ଧା ଓଡ଼ିଶାର କେତେ ଜଣ ପଦ୍ମ ବିଭୂଷଣ ପୁରସ୍କାର ପାଇଛନ୍ତି? ତ ମନେ ରଖିବେ, ଓଡ଼ିଶାରୁ ଚାରି ଜଣ ପଦ୍ମ ବିଭୂଷଣ ଆୱାର୍ଡ ପାଇଛନ୍ତି। ମନେ ରଖିବେ, ପଦ୍ମ ବିଭୂଷଣ ଚାରି ଜଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, as of 2021, how many people from Odisha receive Padma Bhushan? ଏ ଥିଲା ପଦ୍ମ ବିଭୂଷଣ, ଏ ହେଉଛି ପଦ୍ମଭୂଷଣ। 2021 ସୁଦ୍ଧା ଓଡ଼ିଶାର କେତେ ଜଣ ଲୋକ ପଦ୍ମଭୂଷଣ ପୁରସ୍କାର ପାଇଛନ୍ତି? ତ ମନେ ରଖିବେ, ପଦ୍ମଭୂଷଣ କେତେ ଜଣ ପାଇଛନ୍ତି? 11 ଜଣ। ଠିକ୍ ଅଛି, ପଦ୍ମ ବିଭୂଷଣ ପାଇଛନ୍ତି ଚାରି ଜଣ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, in which year Bharat Ratna was awarded to V.V. Giri? ତ ପ୍ରଶ୍ନ କହୁଛି, କେଉଁ ବର୍ଷ ଭିଭି ଗିରିଙ୍କୁ ଭାରତ ରତ୍ନ ଦିଆଯାଇଥିଲା? ତ ମନେ ରଖିବେ, ଭିଭି ଗିରି ସେ ବ୍ରହ୍ମପୁର, ବ୍ରହ୍ମପୁରରୁ ବିଲଙ୍ଗ କରନ୍ତି। ଠିକ୍ ଅଛି, ଏବଂ ସେ 1975 ମସିହାରେ ତାଙ୍କୁ ଭାରତରତ୍ନ ମିଳିଥିଲା। ତ ଭିଭି ଗିରିଙ୍କୁ 1975 ମସିହାରେ ଭାରତରତ୍ନ ଦ୍ୱାରା ସମ୍ମାନିତ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who was the director of first Odia film Sita Bibaha? ତ ପ୍ରଶ୍ନ କହୁଛି, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଏହାର ନାଁ କ'ଣ? ସୀତା ବିବାହ। ଏହାର ନିର୍ଦ୍ଦେଶକ କିଏ ଥିଲେ? ତ ଏହାର ନିର୍ଦ୍ଦେଶକ କିଏ ଥିଲେ ନା ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଠିକ ଅଛି, ତ ଆପଣ ୟାଙ୍କ ନାଁକୁ ନିହାତି ମନେ ରଖିବେ। ତ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ହେଉଛି ସୀତା ବିବାହ ଏବଂ ଏହାର ନିର୍ଦ୍ଦେଶକ ଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ନିହାତି ମନେ ରଖିବେ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is also known as Bhakta Kavi of Odia? ଠିକ ଅଛି, ତ ଓଡ଼ିଶାର ଭକ୍ତ କବି କାହାକୁ କୁହାଯାଏ? ତ ଫ୍ରେଣ୍ଡ, ମନେ ରଖିବେ, ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। ନିହାତି ମନେ ରଖିବେ, ଭକ୍ତ କବି ମଧୁସୂଦନ ରାଓ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, India's largest hockey stadium built in which city? ତ ପ୍ରଶ୍ନ କହୁଛି, କେଉଁ ସହରରେ ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ ହେବା ପାଇଁ ଯାଉଛି? ତ ମନେ ରଖିବେ, ଓଡ଼ିଶାର ସବୁଠାରୁ ବଡ଼ ହକି ଷ୍ଟାଡିୟମ କେଉଁଠି ହେଉଛି? ରାଉରକେଲାଠାରେ ହେଉଛି। ତ ଏହାର ନାଁ କ'ଣ? ଏହାର ନାଁ ହେଉଛି କ'ଣ? ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ। ଠିକ ଅଛି, ତ ଆପଣ ୟାକୁ ମଧ୍ୟ ମନେ ରଖିବେ। ତ ଆମର ସବୁଠାରୁ ବଡ଼ ଲାର୍ଜେଷ୍ଟ ହକି ଷ୍ଟାଡିୟମ କେଉଁଠି ହେଉଛି? ରାଉରକେଲାଠାରେ ହେଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the modern city of Bhubaneswar was design by? ତ ପ୍ରଶ୍ନ କହୁଛି, ଆଧୁନିକ ସହର ଭୁବନେଶ୍ୱରର ପରିକଳ୍ପନା କାହା ଦ୍ୱାରା କରାଯାଇଥିଲା? ତ ମନେ ରଖିବେ, ଆଧୁନିକ ସିଟି ଭୁବନେଶ୍ୱର, ତ ଏହାର ପରିକଳ୍ପନା କାହା ଦ୍ୱାରା ହେଇଥିଲା? ଅଟୋ କନିଗ୍ସବର୍ଗର। କ'ଣ? ଅଟୋ କନିଗ୍ସବର୍ଗର, ତାଙ୍କ ଦ୍ୱାରା ମଡର୍ଣ୍ଣ ସିଟି ଭୁବନେଶ୍ୱରର ଡିଜାଇନ କରାଯାଇଥିଲା। ଠିକ ଅଛି, ତ ଆପଣ ଏହାକୁ ମନେ ରଖିବେ। ଅଟୋ କନିଗ୍ସବର୍ଗର ସେ ହେଉଛନ୍ତି ଜର୍ମାନୀର ଜଣେ ଆର୍କିଟେକ୍ଚର ଏବଂ ସେ 1946ରେ ଭୁବନେଶ୍ୱର ସହରକୁ ଡିଜାଇନ କରିଥିଲେ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, in which year Hirakud Dam was formally inaugurated by Prime Minister Jawaharlal Nehru? ଠିକ ଅଛି, ତ ପ୍ରଶ୍ନ କହୁଛି, କେଉଁ ବର୍ଷ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ହୀରାକୁଦ ଡ୍ୟାମକୁ ଉଦ୍ଘାଟନ କରାଯାଇଥିଲା? ଠିକ ଅଛି, ତ ଆମ ହୀରାକୁଦ ଡ୍ୟାମ, ତ ଏହାକୁ ଇନାଗୁରେସନ କିଏ କରିଥିଲେ? ଜବାହରଲାଲ ନେହେରୁ। ଏବଂ ଏହାକୁ କେବେ ଉଦ୍ଘାଟନ କରାଯାଇଥିଲା? 1957ରେ ଏହାକୁ ଉଦ୍ଘାଟନ କରାଯାଇଥିଲା, ମନେ ରଖିବେ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which year the Odisha Rasgulla is awarded with GI tag? ତ ପ୍ରଶ୍ନ କହୁଛି, କେଉଁ ବର୍ଷରେ ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ ପ୍ରଦାନ କରାଯାଇଛି? ତ ଆପଣ ମନେ ରଖିବେ, ଓଡ଼ିଶାର ରସଗୋଲା ଏହାକୁ ଜିଆଇ ଟ୍ୟାଗ କେବେ ମିଳିଛି? 2019 ମସିହାରେ ମିଳିଛି, ନିହାତି ମନେ ରଖିବେ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which hill station is popularly known as Kashmir of Odisha? ଠିକ ଅଛି, ତ ପ୍ରଶ୍ନ କହୁଛି, କେଉଁ ହିଲ୍ ଷ୍ଟେସନକୁ ଓଡ଼ିଶାର କାଶ୍ମୀର ଭାବରେ ଜଣାଶୁଣା? ତ ଫ୍ରେଣ୍ଡ, ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ, ଆପଣ ଏହାକୁ ମନେ ରଖିବେ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was the first speaker of first Odisha Legislative Assembly after independence? ତ ପ୍ରଶ୍ନ କହୁଛି, ସ୍ୱାଧୀନତା ପରେ ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ତ ଆପଣ ମନେ ରଖିବେ, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ବାଚସ୍ପତି, ପ୍ରଥମ ଲେଜିସ୍ଲେଟିଭ ଆସେମ୍ବଲିର ସ୍ପିକର କିଏ ଥିଲେ? ନନ୍ଦକିଶୋର ଦାସ। ମନେ ରଖିବେ, ନନ୍ଦକିଶୋର ଦାସ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who was the first governor of Odisha after independence? ତ ପ୍ରଶ୍ନ କହୁଛି, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ତ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ, ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? କୈଳାସ ନାଥ କାଟଜୁ। ସେ ଥିଲେ ଆମର ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଯିଏକି ସ୍ୱାଧୀନତା ପରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Who was appointed as the first governor of Odisha provinces after formation in 1936? ତ ପ୍ରଶ୍ନ କହୁଛି, 1936 ମସିହାରେ ଓଡିଶା ପ୍ରଦେଶ ଗଠନ ହେବା ପରେ ପ୍ରଥମ ରାଜ୍ୟପାଳ ଭାବରେ କିଏ ନିଯୁକ୍ତ ହେଇଥିଲେ? ଠିକ ଅଛି। ତ ତା ପୂର୍ବ କ୍ୱେଶ୍ଚିନ୍ ଥିଲା ସ୍ୱାଧୀନତା ପରେ ଆମ ଗଭର୍ଣ୍ଣର କିଏ ଥିଲେ, କିନ୍ତୁ ଏହା କେବେ କହୁଛି, ଆମ ଯେଉଁ ଷ୍ଟେଟହୁଡ୍ 1936 ମସିହାରେ ଓଡିଶା ଫର୍ମେସନ ହେଇଥିଲା, ସେ ଟାଇମରେ ଆମର ଗଭର୍ଣ୍ଣର କିଏ ଥିଲେ? ତ ମନେ ରଖିବେ, ସେତେବେଳେ ଆମ ଗଭର୍ଣ୍ଣର ଥିଲେ ଜନ୍ ଅଷ୍ଟିନ୍ ହବାକ। ସେ ଥିଲେ ଆମ ଓଡ଼ିଶାର ଗଭର୍ଣ୍ଣର। କେବେ ଥିଲେ? 1936 ମସିହାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who started the monthly magazine Satyabadi? ତ ଫ୍ରେଣ୍ଡ, ପ୍ରଶ୍ନ କହୁଛି, ମାସିକ ପତ୍ରିକା ସତ୍ୟବାଦୀକୁ କିଏ ଆରମ୍ଭ କରିଥିଲେ? ତ ଆପଣ ମନେ ରଖିବେ, ମନ୍ଥଲି ମ୍ୟାଗାଜିନ୍ ଏହା ନାଁ ହେଉଛି କ'ଣ? ସତ୍ୟବାଦୀ। ଏବଂ ଏହାକୁ ଆରମ୍ଭ ବା ଷ୍ଟାର୍ଟିଂ କିଏ କରିଥିଲେ ନା ଗୋପବନ୍ଧୁ ଦାସ। ଠିକ ଅଛି। ତ ଆପଣ ଏହାକୁ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has conferred the title Jewel of Odisha, Utkalmani to Gopabandhu Das? ତ ପ୍ରଶ୍ନ କହୁଛି, କିଏ ଗୋପବନ୍ଧୁ ଦାସକୁ ଓଡ଼ିଶାର ଜୁଏଲ ବା ଉତ୍କଳମଣିର ଆଖ୍ୟା ଦେଇଥିଲେ? ତ ଆପଣ ମନେ ରଖିବେ, ଉତ୍କଳମଣି ଗୋପବନ୍ଧୁ ଦାସ ଯେଉଁ କୁହାଯାଏ ଉତ୍କଳମଣି ବୋଲି, ତାଙ୍କୁ ଆଖ୍ୟା କିଏ ଦେଇଥିଲେ ନା ପ୍ରଫୁଲ୍ଲ ଚନ୍ଦ୍ର ରାୟ। ଠିକ ଅଛି। ତାଙ୍କ ନାଁ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ରାୟ। ସେ ଉତ୍କଳମଣି ବୋଲି ଆଖ୍ୟା ଦେଇଥିଲେ ଗୋପବନ୍ଧୁକୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Odisha Day, also known as Utkal Divas, celebrated every year. ତ ପ୍ରଶ୍ନ କହୁଛି, ପ୍ରତିବର୍ଷ ଉତ୍କଳ ଦିବସ କେବେ ପାଳନ କରାଯାଏ? ତ ଫ୍ରେଣ୍ଡ, ଆମ ଯେଉଁ 1 ଏପ୍ରିଲ 1936ରେ ଆମ ଓଡିଶା ଫର୍ମେସନ ହେଇଥିଲା, ତ 1 ଏପ୍ରିଲକୁ ହିଁ ଓଡିଶା ଦିବସ ବା ଉତ୍କଳ ଦିବସ ଭାବରେ ପାଳନ କରାଯାଏ। ତ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which temple was constructed entirely as a chariot? ତ ପ୍ରଶ୍ନ କହୁଛି, କେଉଁ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପରେ ରଥ ଆକାରରେ ନିର୍ମାଣ କରାଯାଇଥିଲା? ତ ମନେ ରଖିବେ, କୋଣାର୍କ ମନ୍ଦିରକୁ। ଏହାର ଏଣ୍ଟାୟାରଲି ଷ୍ଟ୍ରକ୍ଚର କିପରି ନା ରଥ ଆକାର ବା ଚ୍ୟାରଟ ପରି, ନିହାତି ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who wrote Bande Utkal Janani, the official state song of Odisha? ତ ପ୍ରଶ୍ନ କହୁଛି, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି? ତ ଫ୍ରେଣ୍ଡ, ମନେ ରଖିବେ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀକୁ ଲେଖିଛନ୍ତି। ଏହାକୁ ଆପଣ ନିହାତି ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, The hot water spring Utri is located in? ତ ପ୍ରଶ୍ନ କହୁଛି, ଓଡ଼ିଶାରେ ଥିବା ଯେଉଁ ଉଷ୍ଣ ପ୍ରସ୍ରବଣ ଯାହାର ନାଁ କ'ଣ ଉଟ୍ରି, ଏହା କେଉଁଠାରେ ଅବସ୍ଥିତ? ତ ଆମ ଉଷ୍ଣ ପ୍ରସ୍ରବଣ ଉଟ୍ରି ଏହା କେଉଁଠି ଅଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, The first Odia movie Sita Bibaha was released in which year? ତ ପ୍ରଶ୍ନ କହୁଛି, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେଉଁ ବର୍ଷ ମୁକ୍ତିଲାଭ କରିଥିଲା? ତ ଫ୍ରେଣ୍ଡ, ମନେ ରଖିବେ, ଆମର ଯେବେ ଓଡିଶା ଫର୍ମେସନ ହେଇଥିଲା, ମାନେ 1936 ମସିହାରେ, ତ ସେ 1936 ମସିହାରେ ହିଁ ସୀତା ବିବାହ ମୁଭିକୁ ରିଲିଜ କରାଯାଇଥିଲା। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। When the capital of Odisha was shifted from Cuttack to Bhubaneswar? ଠିକ ଅଛି। ତ ପ୍ରଶ୍ନ କହୁଛି, କେବେ ଓଡ଼ିଶା ରାଜଧାନୀ କଟକ ଠାରୁ ଭୁବନେଶ୍ୱରକୁ ସ୍ଥାନାନ୍ତରଣ କରାଯାଇଥିଲା? ତ ମନେ ରଖିବେ, 1948 ମସିହାରେ। କେତେ? 1948 ମସିହାରେ ଓଡ଼ିଶାର କ୍ୟାପିଟାଲ କଟକ ଠାରୁ ଭୁବନେଶ୍ୱରକୁ ସ୍ଥାନାନ୍ତରଣ କରାଯାଇଥିଲା। ଠିକ ଅଛି। ତ ଆପଣ ଏହାକୁ ନିହାତି ମନେ ରଖିବେ। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which one is the largest district of Odisha by area? ତ ପ୍ରଶ୍ନ କହୁଛି, କ୍ଷେତ୍ରଫଳ ଅନୁଯାୟୀ ଓଡ଼ିଶାର ବୃହତ୍ତମ ଜିଲ୍ଲା କେଉଁଠି? ତ ମନେ ରଖିବେ, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍। ତ ଏରିଆ ୱାଇଜ୍ ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ଏହାକୁ ଆପଣ ମନେ ରଖିବେ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The Lingaraj temple at Bhubaneswar was constructed by which dynasty? ତ ପ୍ରଶ୍ନ କହୁଛି, ଭୁବନେଶ୍ୱରର ଯେଉଁ ଲିଙ୍ଗରାଜ ମନ୍ଦିର, ଏହାକୁ କେଉଁ ରାଜବଂଶ ନିର୍ମାଣ କରିଥିଲା? ତ ମନେ ରଖିବେ, ଭୁବନେଶ୍ୱରର ଲିଙ୍ଗରାଜ ଟେମ୍ପଲକୁ ସୋମ ଡାଇନେଷ୍ଟି କନଷ୍ଟ୍ରକ୍ଟ କରିଥିଲା, ନିର୍ମାଣ କରିଥିଲା। ଠିକ ଅଛି। ତ ଫ୍ରେଣ୍ଡ, ଆପଣ ଏହାକୁ ମଧ୍ୟ ମନେ ରଖିବେ କି ସୋମ ଡାଇନେଷ୍ଟିର ରାଜା ଯଯାତି କେଶରୀ ଏହାକୁ ଆରମ୍ଭ କରିଥିଲେ ଏବଂ ଏହାକୁ କମ୍ପ୍ଲିଟ୍ ବା ଶେଷ କିଏ କରିଥିଲେ ନା ଲଲାଟେନ୍ଦୁ କେଶରୀ, ଲିଙ୍ଗରାଜ ଟେମ୍ପଲ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, In which year Hiuen Tsang visited Odisha? ତ ପ୍ରଶ୍ନ କହୁଛି, କେଉଁ ବର୍ଷ ହୁଏନସାଙ୍ଗ ଓଡିଶା ପରିଦର୍ଶନରେ ଆସିଥିଲେ? ତ ମନେ ରଖିବେ, 630 ଏଡି। 630 ଏଡିରେ ହୁଏନସାଙ୍ଗ ଓଡ଼ିଶାକୁ ଭିଜିଟ୍ କରିବା ପାଇଁ ଆସିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which poet is known as Kavi Samrat? ତ ପ୍ରଶ୍ନ କହୁଛି, କେଉଁ କବି କବି ସମ୍ରାଟ ନାମରେ ପରିଚିତ? ତ କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ। ତ ଆପଣ ୟାକୁ ମନେ ରଖିବେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who wrote the book Gita Gobinda? ତ ପ୍ରଶ୍ନ କହୁଛି, ଗୀତ ଗୋବିନ୍ଦ ପୁସ୍ତକ କିଏ ଲେଖିଛନ୍ତି? ତ ଫ୍ରେଣ୍ଡ, ମନେ ରଖିବେ, ଗୀତ ଗୋବିନ୍ଦ ପୁସ୍ତକ ଏହାକୁ ଲେଖିଛନ୍ତି ଜୟଦେବ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The Jagannath Puri temple was built in which year? ତ ପ୍ରଶ୍ନ କହୁଛି, ପୁରୀର ଜଗନ୍ନାଥ ମନ୍ଦିର କେଉଁ ବର୍ଷ ନିର୍ମାଣ କରାଯାଇଥିଲା? ତ ଫ୍ରେଣ୍ଡ, ମନେ ରଖିବେ, ପୁରୀର ଜଗନ୍ନାଥ ମନ୍ଦିର କେବେ ହେଇଥିଲା? 1161 ମସିହାରେ ହେଇଥିଲା। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who was the first Chief Minister of Odisha? ତ ପ୍ରଶ୍ନ କହୁଛି, କିଏ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ? ତ ମନେ ରଖିବେ, ହରେକୃଷ୍ଣ ମହତାବ। ସେ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ଥିଲେ। ମନେ ରଖିବେ, ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The Konark Sun Temple was included in the World Heritage Site status in which year? ତ ପ୍ରଶ୍ନ କହୁଛି, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ବିଶ୍ୱ ଐତିହ୍ୟ ସ୍ଥଳ ରୂପରେ କେବେ ଅନ୍ତର୍ଭୁକ୍ତ କରାଯାଇଥିଲା? ଠିକ ଅଛି। ତ ଆମର ଯେଉଁ କୋଣାର୍କର ଯେଉଁ ସନ୍ ଟେମ୍ପଲ, ତ ଏହାକୁ ୱାର୍ଲଡ ହେରିଟେଜ ସାଇଟ୍ରେ କେବେ ଡିକ୍ଲେୟାର କରାଯାଇଥିଲା? ତ 1984ରେ ୱାର୍ଲଡ ହେରିଟେଜ ସାଇଟ୍ ବୋଲି ଡିକ୍ଲେୟାର କରାଯାଇଥିଲା। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, In ancient time Odisha was known by which name? ତ ପ୍ରଶ୍ନ କହୁଛି, ପ୍ରାଚୀନ କାଳରେ ଓଡିଶା କେଉଁ ନାମରେ ନାମିତ ଥିଲା? ତ ଫ୍ରେଣ୍ଡ, ଓଡ଼ିଶାର ପୁରୁଣା ନାମ କ'ଣ ଥିଲା? କଳିଙ୍ଗ, ଉତ୍କଳ, ଉଡ୍ର, ବହୁତ କିଛି ନାଁ ଥିଲା। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The famous war Kalinga was fought in which year? ତ ପ୍ରଶ୍ନ କହୁଛି, ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେଉଁ ବର୍ଷରେ ହେଇଥିଲା? ତ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା ନା 261 ବିସିରେ ହେଇଥିଲା। ତ ଆପଣ ଏହାକୁ ନିହାତି ମନେ ରଖିବେ। ଠିକ ଅଛି। ତ କଳିଙ୍ଗ ଯୁଦ୍ଧ ଏହା କାହା କାହା ମଧ୍ୟରେ ହେଇଥିଲା? ମୌର୍ଯ୍ୟ ଏମ୍ପରର, ଆମ ଯେଉଁ ମଗଧର ମୌର୍ଯ୍ୟ ରାଜା ଅଶୋକ ଏବଂ କଳିଙ୍ଗ ସେନା ମଧ୍ୟରେ ହେଇଥିଲା। ତ କଳିଙ୍ଗ ରାଜା କିଏ ଥିଲେ? ତ କଳିଙ୍ଗ ରାଜା ଥିଲେ ଅନନ୍ତ ପଦ୍ମନାଭ। ଠିକ ଅଛି। ତ ଅଶୋକ ଏବଂ ଅନନ୍ତ ପଦ୍ମନାଭଙ୍କ ମଧ୍ୟରେ ଏ କଳିଙ୍ଗ ଯୁଦ୍ଧ ହେଇଥିଲା, ମନେ ରଖିବେ, ଏବଂ ଏହା 261 ବିସିରେ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which is the capital of Odisha before Bhubaneswar? ତ ପ୍ରଶ୍ନ କହୁଛି, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁ ସହର ଥିଲା? ତ ଭୁବନେଶ୍ୱର ପୂର୍ବରୁ ଓଡ଼ିଶା ରାଜଧାନୀ କୋଉଠି ଥିଲା? କଟକରେ ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which ruler started the construction of Konark Sun Temple? ତ ପ୍ରଶ୍ନ କହୁଛି, କେଉଁ ଶାସକ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ? ତ ଫ୍ରେଣ୍ଡ, ମନେ ରଖିବେ, ନରସିଂହ ଦେବ ୱାନ୍ ବା ଲାଙ୍ଗୁଳା ନରସିଂହ ଦେବ, ସେ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରେଇଥିଲେ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Total number of district in Odisha. ତ ପ୍ରଶ୍ନ କହୁଛି, ଓଡ଼ିଶାରେ ମୋଟ କେତୋଟି ଜିଲ୍ଲା ଅଛି? ତ ମନେ ରଖିବେ, ଓଡ଼ିଶାରେ ମୋଟ 30ଟି ଜିଲ୍ଲା ଅଛି। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। On which river Hirakud Dam is built? ତ ପ୍ରଶ୍ନ କହୁଛି, କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି? ତ ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ଅଛି? ମହାନଦୀ ଉପରେ ଅଛି। ଠିକ ଅଛି। ତ ଏହାକୁ ମନେ ରଖିବେ। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who are the creator of Dhumpa Sangeet? ତ ପ୍ରଶ୍ନ କହୁଛି, ଢୁମ୍ପା ସଙ୍ଗୀତର ସୃଷ୍ଟିକର୍ତ୍ତା କିଏ? ତ ଫ୍ରେଣ୍ଡ, ମନେ ରଖିବେ, କବିସୂର୍ଯ୍ୟ ବଳଦେବ ରଥ ହେଉଛନ୍ତି ଢୁମ୍ପା ସଙ୍ଗୀତର ସୃଷ୍ଟିକର୍ତ୍ତା ବା କ୍ରିଏଟର। ଠିକ ଅଛି। ତ ଢୁମ୍ପା ସଙ୍ଗୀତ ଏହାର କ୍ରିଏଟର ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who was the first person to receive Jnanpith Award for Odia language? ତ ପ୍ରଶ୍ନ କହୁଛି, ଓଡିଶା ଭାଷା ବା ଓଡ଼ିଆ ଭାଷାରେ ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? ତ ଫ୍ରେଣ୍ଡ, ଓଡ଼ିଆ ଭାଷାରେ ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ଗୋପୀନାଥ ମହାନ୍ତି। ଠିକ ଅଛି। ତ ଆପଣ ୟାକୁ ମନେ ରଖିବେ। ତ ଗୋପୀନାଥ ମହାନ୍ତି ହେଉଛନ୍ତି ଫାଷ୍ଟ ଓଡ଼ିଆ ଲାଙ୍ଗୁଏଜରେ ଯିଏକି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which is the first daily newspaper of Odisha? ତ ପ୍ରଶ୍ନ କହୁଛି, ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜ କେଉଁଟି? ତ ଫ୍ରେଣ୍ଡ, ମନେ ରଖିବେ, ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପର ହେଉଛି ଦୈନିକ ଆଶା। ଠିକ ଅଛି। ଆପଣ କନଫ୍ୟୁଜ ହେବେ ନାହିଁ, ଦୈନିକ ଆଶା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, The first Odia magazine Buddhadayini Was published from? ତ ପ୍ରଶ୍ନ କହୁଛି, ପ୍ରଥମ ଓଡ଼ିଆ ପତ୍ରିକା ବୁଦ୍ଧଦାୟିନୀର ପ୍ରକାଶିତ ହୋଇଥିଲା କେଉଁ ଜାଗାରୁ ହେଇଥିଲା? ତ ଫ୍ରେଣ୍ଡ, ଏହା ବାଲେଶ୍ୱରରୁ ହେଇଥିଲା। ଆପଣ ୟାକୁ ମନେ ରଖିବେ। ଠିକ ଅଛି। ତ ଆଉ ଗୋଟେ ଜିନିଷ ମନେ ରଖିବେ, ବୁଦ୍ଧଦାୟିନୀ ଏହାର ସମ୍ପାଦକ କିଏ ଥିଲେ ନା ଫକୀର ମୋହନ ସେନାପତି। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who was the editor of Utkal Deepika published in 1866? ତ ପ୍ରଶ୍ନ କହୁଛି, 1866 ମସିହାରେ ପ୍ରକାଶିତ ହୋଇଥିବା ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଠିକ ଅଛି। ତ ଆମ ଯେଉଁ ଉତ୍କଳ ଦୀପିକା, ଏହାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ। ଆପଣ ୟାକୁ ମନେ ରଖିବେ। ଠିକ ଅଛି। ଗୌରୀଶଙ୍କର ରାୟ ହେଉଛନ୍ତି ଉତ୍କଳ ଦୀପିକାର ପ୍ରକାଶକ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। King Kharavela belong to which royal dynasty? ତ ପ୍ରଶ୍ନ କହୁଛି, ରାଜା ଖାରବେଳ କେଉଁ ରାଜବଂଶର ଥିଲେ? ତ ଫ୍ରେଣ୍ଡ, ମନେ ରଖିବେ, ରାଜା ଖାରବେଳ ସେ ଚେଦି ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ। ଠିକ ଅଛି। ତ ରାଜା ଖାରବେଳ କୋଉ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ? ଚେଦି ଡାଇନେଷ୍ଟିରୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, When Sambalpur was united with Odisha? ତ ପ୍ରଶ୍ନ କହୁଛି, କେବେ ସମ୍ବଲପୁର ଓଡ଼ିଶା ସହିତ ମିଳିତ ହୋଇଥିଲା? ତ ଫ୍ରେଣ୍ଡ, ମନେ ରଖିବେ, ସମ୍ବଲପୁର ଓଡ଼ିଶା ସହିତ ମିଳିତ ହୋଇଥିଲା କେବେ ହେଇଥିଲା? 1936 ମସିହାରେ। ମାନେ ଯେବେ ଓଡ଼ିଶା ଫର୍ମେସନ ହେଇଥିଲା, ସେ ବର୍ଷ ହିଁ ସମ୍ବଲପୁର ଓଡ଼ିଶା ସହିତ ମିଳିତ ହୋଇଥିଲା। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who was the last independent ruler of medieval kingdom of Odisha? Medieval kingdom of Odisha. ତ ପ୍ରଶ୍ନ କହୁଛି, ମଧ୍ୟଯୁଗୀୟ ଓଡ଼ିଶାର ଶେଷ ସ୍ୱାଧୀନ ଶାସକ କିଏ ଥିଲେ? ତ ଆପଣ ମନେ ରଖିବେ, ମିଡିଭାଲ କିଙ୍ଗଡମ ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ଥିଲେ? ମୁକୁନ୍ଦ ଦେବ। ଠିକ ଅଛି। ତ ଆପଣ ୟାକୁ ମନେ ରଖିବେ, ମୁକୁନ୍ଦ ଦେବ ହେଉଛନ୍ତି ମଧ୍ୟଯୁଗୀୟ ଓଡ଼ିଶାର ଶେଷ ସ୍ୱାଧୀନ ଶାସକ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who was the founder of Mahima Dharma? ତ ପ୍ରଶ୍ନ କହୁଛି, ମହିମା ଧର୍ମର ପ୍ରତିଷ୍ଠା କିଏ କରିଥିଲେ? ତ ଫ୍ରେଣ୍ଡ, ମନେ ରଖିବେ, ମହିମା ଧର୍ମକୁ ପ୍ରତିଷ୍ଠା କିଏ କରିଥିଲେ? ମହିମା ଗୋସାଇଁ। ଠିକ ଅଛି। ତ ଆପଣ ୟାଙ୍କ ନାଁକୁ ମନେ ରଖିବେ, ମହିମା ଗୋସାଇଁ ହେଉଛନ୍ତି ମହିମା ଧର୍ମର ପ୍ରତିଷ୍ଠକ, ପ୍ରତିଷ୍ଠା କରିଥିଲେ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। When was the super cyclone held in Odisha? ତ ପ୍ରଶ୍ନ କହୁଛି, କେବେ ଓଡ଼ିଶାରେ ସୁପର ସାଇକ୍ଲୋନ୍ ଆସିଥିଲା? ତ ମନେ ରଖିବେ, 1999 ମସିହାରେ ଓଡ଼ିଶାକୁ ସୁପର ସାଇକ୍ଲୋନ୍ ଆସିଥିଲା, ମହାବାତ୍ୟା। କେବେ ହେଇଥିଲା? 1999 ମସିହାରେ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, The construction of Konark Sun Temple was completed by? ତ ପ୍ରଶ୍ନ କହୁଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ କେଉଁ ରାଜା ଦ୍ୱାରା ଶେଷ ହୋଇଥିଲା? ତ ମନେ ରଖିବେ, କୋଣାର୍କର ସୂର୍ଯ୍ୟ ଟେମ୍ପୁଲ, ସନ୍ ଟେମ୍ପୁଲ କାହା ଦ୍ୱାରା ଆରମ୍ଭ ହୋଇଥିଲା? ନରସିଂହ ଦେବ ୱାନ୍ ବା ଲାଙ୍ଗୁଳା ନରସିଂହ ଦେବ ଏବଂ ତାଙ୍କ ଦ୍ୱାରା ହିଁ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଠିକ ଅଛି। ତ ଆପଣ ୟାକୁ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In which year Chilika Lake was designated as the first Indian wetland of international importance? ତ ପ୍ରଶ୍ନ କହୁଛି, କେଉଁ ବର୍ଷ ଚିଲିକା ହ୍ରଦକୁ ଅନ୍ତର୍ଜାତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ଭାରତୀୟ ଆର୍ଦ୍ରଭୂମି ଭାବରେ ମନୋନୀତ କରାଯାଇଥିଲା? ତ ଫ୍ରେଣ୍ଡ, ମନେ ରଖିବେ, ଚିଲିକା ଲେକ୍ ଏହାକୁ ଆମର ଇଣ୍ଡିଆର ୱେଟଲ୍ୟାଣ୍ଡ ସାଇଟ୍ ଭାବରେ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ କେବେ ମିଳିଥିଲା? 1250 ମସିହାରେ ମିଳିଥିଲା। ତ ଆପଣ ୟାକୁ ମନେ ରଖିବେ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who was the first to translate Mahabharata into Odia language? ତ ପ୍ରଶ୍ନ କହୁଛି, ମହାଭାରତକୁ ଓଡ଼ିଆ ଭାଷାରେ ପ୍ରଥମ ଅନୁବାଦ କିଏ କରିଥିଲେ? ତ ଫ୍ରେଣ୍ଡ, ମନେ ରଖିବେ, ମହାଭାରତ ଏହାକୁ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କିଏ କରିଥିଲେ? ସାରଳା ଦାସ। ଆଦିକବି ସାରଳା ଦାସ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Odisha has the dash largest population of scheduled tribe in India. ତ ପ୍ରଶ୍ନ କହୁଛି, ଭାରତରେ ଅନୁସୂଚିତ ଜନଜାତିଙ୍କ ଜନସଂଖ୍ୟା ମାମଲାରେ ଓଡ଼ିଶା କେତେତମ ସ୍ଥାନରେ ଅଛି? ତ ଫ୍ରେଣ୍ଡ, ମନେ ରଖିବେ, ସିଡ୍ୟୁଲ୍ ଟ୍ରାଇବ୍ ଇନ୍ ଇଣ୍ଡିଆ, ତ ସେ ମାମଲାରେ ଓଡ଼ିଶାର ର୍ୟାଙ୍କ, ତ ଓଡ଼ିଶାର ପୋଜିସନ କେତେ ଅଛି ନା 3 ନମ୍ବର ପୋଜିସନରେ ଅଛି, ଥାର୍ଡ ପୋଜିସନରେ ଅଛି। ତ ଆପଣ ୟାକୁ ମନେ ରଖିବେ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, The coastal line length of Odisha is about? ତ ପ୍ରଶ୍ନ କହୁଛି, ଓଡ଼ିଶା ଉପକୂଳର ଲମ୍ବ କେତେ? ତ ଓଡ଼ିଶା ଉପକୂଳ ଲମ୍ବ ହେଉଛି କେତେ ନା ପ୍ରାୟ 485 କିଲୋମିଟର। ତ ଆପଣ ୟାକୁ ମନେ ରଖିବେ। ତ ଆମ ଓଡ଼ିଶାର କୋଷ୍ଟାଲ ଲାଇନ୍, ତ କୋଷ୍ଟାଲ ଲାଇନ୍ କେତେ ଅଛି ନା କୋଷ୍ଟ ଲାଇନ୍ ଅଛି 485 କିଲୋମିଟର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, In which year Odia was recognized as one of the classical language of India? ତ ପ୍ରଶ୍ନ କହୁଛି, କେଉଁ ବର୍ଷ ଓଡ଼ିଆ ଭାଷାକୁ ଭାରତର ଶାସ୍ତ୍ରୀୟ ଭାଷା ଭାବରେ ମାନ୍ୟତା ପାଇଲା?
ତ ଠିକ୍ ଅଛି। ତ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା କେବେ ମିଳିଛି? 2014 ମସିହାରେ। ତ ଆପଣ ୟାକୁ ମଧ୍ୟ ମନେ ରଖିବେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Utkal Sammilani was founded by. ତ ପ୍ରଶ୍ନ କହୁଛି, ଉତ୍କଳ ସମ୍ମିଳନୀ କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ତ ଫ୍ରେଣ୍ଡ, ମନେ ରଖିବେ, ଉତ୍କଳ ସମ୍ମିଳନୀ ମଧୁସୂଦନ ଦାସଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ତ ଆପଣ ୟାକୁ ମନେ ରଖିବେ। ତ ଉତ୍କଳ ସମ୍ମିଳନୀ ଏହାକୁ କିଏ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where was the first session of Utkal Union Conference ବା ଉତ୍କଳ ସମ୍ମିଳନୀ ହେଲ୍ଡ? ତ ପ୍ରଶ୍ନ କହୁଛି, ଉତ୍କଳ ୟୁନିୟନ ସମ୍ମିଳନୀ ବା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଫ୍ରେଣ୍ଡ, ମନେ ରଖିବେ, ଉତ୍କଳ ସମ୍ମିଳନୀ ବା ଉତ୍କଳ ୟୁନିୟନ କନଫରେନ୍ସ ଏହାର ପ୍ରଥମ ଅଧିବେଶନ କୋଉଠି ହେଇଥିଲା? କଟକରେ ହେଇଥିଲା। ଠିକ ଅଛି। ତ ଆପଣ ଏହାକୁ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Gopinath Mohanty was awarded with National Sahitya Akademi Award in 1955 for which novel? ତ ପ୍ରଶ୍ନ କହୁଛି, କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତିଙ୍କୁ 1955 ମସିହାରେ ଜାତୀୟ ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଥିଲା? ତ ଫ୍ରେଣ୍ଡ, ମନେ ରଖିବେ, ଗୋପୀନାଥ ମହାନ୍ତି ଯିଏକି ଆମର ନ୍ୟାସନାଲ ସାହିତ୍ୟ ଏକାଡେମୀ ପାଇଛନ୍ତି 1955 ମସିହାରେ, ତ ସେ କେଉଁ ନୋଭେଲ ପାଇଁ ପାଇଛନ୍ତି? ତାଙ୍କ ନୋଭେଲ ନାଁ ଆପଣ ମନେ ରଖିବେ, ତାଙ୍କ ନୋଭେଲ ନାଁ ହେଉଛି ଅମୃତର ସନ୍ତାନ। ଠିକ ଅଛି। ଅମୃତର ସନ୍ତାନ ପାଇଁ ସେ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି 1955 ମସିହାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, In which year Gopinath Mohanty was awarded with Jnanpith Award? ତ ପ୍ରଶ୍ନ କହୁଛି, କେଉଁ ବର୍ଷ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଛି? ତ ଫ୍ରେଣ୍ଡ, ମନେ ରଖିବେ, ଗୋପୀନାଥ ମହାନ୍ତି 1973 ମସିହାରେ ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, To attend the second session of the Indian National Congress in 1886, how many representative were sent by Utkal Sabha? ତ ପ୍ରଶ୍ନ କହୁଛି, 1886 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ ପାଇଁ ଉତ୍କଳ ସଭା କେତେ କେତେ ଜଣ ପ୍ରତିନିଧିକୁ ପଠାଇଥିଲା? ତ ମନେ ରଖିବେ, ଆମ ଯେଉଁ 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଫର୍ମେସନ ହେଇଥିଲା ଏବଂ ଏହାର ପ୍ରଥମ ଅଧିବେଶନ କେବେ ହେଇଥିଲା? 1885 ମସିହାରେ। କୋଉଠି ହେଇଥିଲା? ମୁମ୍ବାଇଠାରେ ହେଇଥିଲା। ଏବଂ ଏହାର ସେକେଣ୍ଡ ସେସନ, ମାନେ ଆମର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ସେକେଣ୍ଡ ସେସନ ହେଇଥିଲା 1886 ମସିହାରେ। କୋଉଠି ହେଇଥିଲା? କୋଲକାତାଠାରେ ହେଇଥିଲା। ତ ଆମ ଓଡ଼ିଶାର କେତେ ଜଣ ପ୍ରତିନିଧିତ୍ୱ କରିଥିଲେ? ତ ମନେ ରଖିବେ, ଆମ ଓଡ଼ିଶାରୁ ଚାରି ଜଣ ପ୍ରତିନିଧିତ୍ୱ କରିଥିଲେ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, In which year Bhitarkanika was designated as national park? ତ ପ୍ରଶ୍ନ କହୁଛି, କେଉଁ ବର୍ଷ ଭିତରକନିକାକୁ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଯାଇଥିଲା? ତ ମନେ ରଖିବେ, 1998ରେ ଭିତରକନିକାକୁ ନ୍ୟାସନାଲ ପାର୍କ ବୋଲି ଡିକ୍ଲେୟାର କରାଯାଇଥିଲା। ତ ଆପଣ ଏ ମସିହାକୁ ମନେ ରଖିବେ, କେତେ? 1998, 1998 ମସିହା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Gajapati dynasty, the Gajapati dynasty was established by. ତ ପ୍ରଶ୍ନ କହୁଛି, ଗଜପତି ରାଜବଂଶ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ତ ଫ୍ରେଣ୍ଡ, ଗଜପତି ରାଜବଂଶ କାହା ଦ୍ୱାରା ସ୍ଥାପନା କରାଯାଇଥିଲା? କପିଳେନ୍ଦ୍ର ଦେବଙ୍କ ଦ୍ୱାରା। ତ ଆପଣ ୟାକୁ ମନେ ରଖିବେ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, When Panchayat Raj Diwas was celebrated in Odisha? ତ ପ୍ରଶ୍ନ କହୁଛି, କେବେ ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ? ତ ମନେ ରଖିବେ, 5 ମାର୍ଚ୍ଚରେ ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where Central Rice Research Institute is located? ତ ପ୍ରଶ୍ନ କହୁଛି, କେନ୍ଦ୍ରୀୟ ଚାଉଳ ଅନୁସନ୍ଧାନ କେନ୍ଦ୍ର କେଉଁଠାରେ ଅବସ୍ଥିତ? ତ ଆପଣ ମନେ ରଖିବେ, ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କୋଉଠି ଅଛି? କଟକଠାରେ ଅଛି। ତ ଆମ କେନ୍ଦ୍ରୀୟ ଚାଉଳ ଅନୁସନ୍ଧାନ କେନ୍ଦ୍ର କଟକଠାରେ ଅଛି। ତ ଆପଣ ଏହାକୁ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Central Rice Research Institute has been established in. ତ ପ୍ରଶ୍ନ କହୁଛି, କେନ୍ଦ୍ରୀୟ ଚାଉଳ ଗବେଷଣା କେନ୍ଦ୍ର କେବେ ପ୍ରତିଷ୍ଠା ହୋଇଥିଲା? ତ ମନେ ରଖିବେ, 1996 ବା 1996 ମସିହାରେ କେନ୍ଦ୍ରୀୟ ଚାଉଳ ଗବେଷଣା କେନ୍ଦ୍ର ସ୍ଥାପନା କରାଯାଇଥିଲା। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, The highest peak of Odisha. ତ ପ୍ରଶ୍ନ କହୁଛି, ଓଡ଼ିଶାର ସର୍ବୋଚ୍ଚ ଶିଖର ନାଁ କ'ଣ? ତ ଓଡ଼ିଶାର ସର୍ବୋଚ୍ଚ ଶିଖର ବା ହାଏଷ୍ଟ ପିକ୍ ହେଉଛି ଦେଓମାଳି। ତ ଏହା କୋଉଠି ଅଛି? ଏହା କୋରାପୁଟରେ ଅଛି। ତ ଆପଣ ଏହାକୁ ମନେ ରଖିବେ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The Gahirmatha Beach, which is famous as nesting beach of olive ridley sea turtle, is located in. ତ ପ୍ରଶ୍ନ କହୁଛି, ଓଡ଼ିଶାର କେଉଁ ଜିଲ୍ଲାରେ ଗହିରମଥା ବେଳାଭୂମି, ଯାହାକି ଅଲିଭ ରିଡଲେ ସାମୁଦ୍ରିକ କଇଁଚ ପାଇଁ ପ୍ରସିଦ୍ଧ, ତ ଏହା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତ ଗହିରମଥା ବେଳାଭୂମି ଏହା କେଉଁଠି ଅଛି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ତ ଆପଣ ଏହାକୁ ମନେ ରଖିବେ, ଗହିରମଥା ବେଳାଭୂମି ଏହା କେଉଁଠି ଅଛି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, total number of member in the Odisha Legislative Assembly. ତ ପ୍ରଶ୍ନ କହୁଛି, ଓଡ଼ିଶାର ବିଧାନସଭାରେ ସମୁଦାୟ ସଦସ୍ୟ ସଂଖ୍ୟା କେତେ ଜଣ? ତ ମନେ ରଖିବେ, ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ବା ଓଡ଼ିଶା ବିଧାନସଭା, ଏହାର ସଦସ୍ୟ ସଂଖ୍ୟା ହେଉଛନ୍ତି 147, 147 ଜଣ। ଠିକ୍ ଅଛି, ତ ଆପଣ ଏହାକୁ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which one is called the silk city of Odisha? କ'ଣ? ସିଲ୍କ ସିଟି ଅଫ୍ ଓଡ଼ିଶା, ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଏ? ତ ମନେ ରଖିବେ, ବ୍ରହ୍ମପୁରକୁ ଓଡ଼ିଶାର ସିଲ୍କ ସିଟି ବୋଲି କୁହାଯାଏ। ତ ଆପଣ ଏହାକୁ ମନେ ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Odisha Sahitya Akademi Award was establish in which year? ତ ପ୍ରଶ୍ନ କହୁଛି, କେଉଁ ବର୍ଷ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା? ତ ମନେ ରଖିବେ, 1957ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which one is the most populous district in Odisha? ତ ପ୍ରଶ୍ନ କହୁଛି, ଓଡ଼ିଶାର ସବୁଠାରୁ ଜନବହୁଳ ଜିଲ୍ଲା କେଉଁଠି? ତ ମନେ ରଖିବେ, ଓଡ଼ିଶାର ସବୁଠାରୁ ଜନବହୁଳ ଜିଲ୍ଲା ହେଉଛି କ'ଣ ନା ଗଞ୍ଜାମ। ଠିକ୍ ଅଛି, ତ ଆପଣ ଏହାକୁ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which one is the least populous district in Odisha? ତ ପ୍ରଶ୍ନ କହୁଛି, ଓଡ଼ିଶାର ସବୁଠାରୁ କମ୍ ଜନବହୁଳ ଜିଲ୍ଲା କେଉଁଠି? ତ ମନେ ରଖିବେ, ସବୁଠାରୁ ଅଧିକ ପପୁଲସ୍ ଡିଷ୍ଟ୍ରିକ୍ଟ ହେଉଛି କ'ଣ ନା ଗଞ୍ଜାମ ଏବଂ ସବୁଠାରୁ କମ୍ ଜନବହୁଳ ଜିଲ୍ଲା ହେଉଛି ଦେବଗଡ଼। ଠିକ୍ ଅଛି, ତ ଆପଣ ଏସବୁକୁ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which one is the first Odia newspaper publish from Odisha? ତ ପ୍ରଶ୍ନ କହୁଛି, ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ? ତ ଫ୍ରେଣ୍ଡ, ମନେ ରଖିବେ, ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଓଡ଼ିଆ ଖବରକାଗଜର ନାମ ହେଉଛି କ'ଣ ନା ଉତ୍କଳ ଦୀପିକା। ତ ଆପଣ ଏହାକୁ କନଫ୍ୟୁଜ ହେବେ ନାହିଁ। ତ ଉତ୍କଳ ଦୀପିକା ହେଉଛି ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଓଡ଼ିଆ ଖବରକାଗଜ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which one is the first English daily newspaper publish from Odisha? ତ ପ୍ରଶ୍ନ କହୁଛି, ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଇଂରାଜୀ ଦୈନିକ ଖବରକାଗଜର ନାଁ କ'ଣ? ତ ମନେ ରଖିବେ, ଓଡ଼ିଶାରୁ ପ୍ରକାଶିତ ହୋଇଥିବା ପ୍ରଥମ ଇଂରାଜୀ ଦୈନିକ ଖବରକାଗଜ, ଏହାର ନାଁ ହେଉଛି କ'ଣ ନା ଦି ନ୍ୟୁ ଓଡ଼ିଶା। ଠିକ୍ ଅଛି, ତ ଦି ନ୍ୟୁ ଓଡ଼ିଶା ହେଉଛି ପ୍ରଥମ ଇଂରାଜୀ ଦୈନିକ ଖବରକାଗଜ, ଯାହାକି ଓଡ଼ିଶାରୁ ପ୍ରକାଶିତ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Total number of Lok Sabha member from Odisha. ତ ପ୍ରଶ୍ନ କହୁଛି, ଓଡ଼ିଶାର ମୋଟ କେତେ ଜଣ ସଦସ୍ୟ ଲୋକସଭାକୁ ଯାଇଥାନ୍ତି? ତ ମନେ ରଖିବେ, ଓଡ଼ିଶାରୁ ଲୋକସଭାକୁ କେତେ ଜଣ ଯାଇଛନ୍ତି? 21 ଜଣ ଯାଆନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Total number of member Rajya Sabha member from Odisha. ତ ପ୍ରଶ୍ନ କହୁଛି, ଓଡ଼ିଶାର ମୋଟ କେତେ ଜଣ ସଦସ୍ୟ ରାଜ୍ୟସଭାକୁ ଯାଇଥାନ୍ତି? ତ ମନେ ରଖିବେ, ଲୋକସଭାକୁ ଯାଇଥାନ୍ତି 21 ଜଣ ଏବଂ ରାଜ୍ୟସଭାକୁ କେତେ ଜଣ ଯାଇଥାନ୍ତି ନା 10 ଜଣ। ଏହାକୁ ଆପଣ ନିହାତି ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Who is the first Chief Justice of Odisha High Court? ତ ପ୍ରଶ୍ନ କହୁଛି, ଓଡ଼ିଶା ହାଇକୋର୍ଟର ପ୍ରଥମ ପ୍ରଧାନ ବିଚାରପତିଙ୍କ ନାମ କ'ଣ? ତ ମନେ ରଖିବେ, ବୀରକିଶୋର ରାୟ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍, ପ୍ରଥମ ପ୍ରଧାନ ବିଚାରପତି। ତାଙ୍କ ନାଁ କ'ଣ? ବୀରକିଶୋର ରାୟ। ତ ଆପଣ ଏହାକୁ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, In which year Odisha hosted Men Hockey World Cup tournament? ତ ପ୍ରଶ୍ନ କହୁଛି, କେଉଁ ବର୍ଷ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା? ତ ମନେ ରଖିବେ, 2018 ମସିହାରେ ଓଡ଼ିଶା ହୋଷ୍ଟ କରିଥିଲା ମ୍ୟାନ୍ ହକି ୱାର୍ଲଡ କପ୍। ଠିକ୍ ଅଛି, ତ ଫ୍ରେଣ୍ଡ, ଆପଣଙ୍କ ବେଳେବେଳେ ପ୍ରଶ୍ନ ପଳେଇ ଆସେ, 2018 ମସିହାରେ ଯେଉଁ ଆମର Men Hockey World Cup tournament ହେଇଥିଲା, ସେଥିରେ ଚମ୍ପିଆନ କିଏ ହେଇଥିଲେ? ତ ମନେ ରଖିବେ, ଚମ୍ପିଆନ ହେଇଥିଲେ ବେଲଜିୟମ ଏବଂ ରନର୍ସ ଅପ୍ କିଏ ହେଇଥିଲେ ନା ନେଦରଲ୍ୟାଣ୍ଡ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, Total number of existing cave in Udayagiri. ତ ପ୍ରଶ୍ନ କହୁଛି, ଉଦୟଗିରିରେ ସମୁଦାୟ କେତୋଟି ଗୁମ୍ଫା ଅଛି? ତ ମନେ ରଖିବେ, ଉଦୟଗିରିରେ ଟୋଟାଲ 18ଟି ଗୁମ୍ଫା ଅଛି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which emperor of Kalinga inscribe the Hathi Gumpha inscription? ତ ପ୍ରଶ୍ନ କହୁଛି, କଳିଙ୍ଗର କେଉଁ ସମ୍ରାଟ ହାତୀ ଗୁମ୍ଫାର ଶିଳାଲିପି ଖୋଦିତ କରିଛନ୍ତି? ତ ମନେ ରଖିବେ, ଆମ ଯେଉଁ ହାତୀ ଗୁମ୍ଫାର ଯେଉଁ ଆମ ଶିଳାଲିପି ଅଛି, ଏହାକୁ କିଏ ଖୋଦିତ କରିଛନ୍ତି? ଖାରବେଳ। ତ ଆପଣ ଏହାକୁ ମନେ ରଖିବେ, ଖାରବେଳ ହିଁ ଆମର ହାତୀ ଗୁମ୍ଫାରେ ଥିବା ଶିଳାଲିପିକୁ ଖୋଦିତ କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Rourkela Steel Plant, RSP, Rourkela Steel Plant was built in collaboration with? ତ ପ୍ରଶ୍ନ କହୁଛି କାହା ସହଯୋଗରେ ରାଉରକେଲା ଇସ୍ପାତ କାରଖାନା ନିର୍ମାଣ କରାଯାଇଛି? ତ ଫ୍ରେଣ୍ଡ, ମନେ ରଖିବେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏହା କାହା ସହାୟତାରେ ହେଇଛି? ଜର୍ମାନୀର ସହାୟତାରେ ହେଇଛି। ତ ଆପଣ ୟାକୁ ମନେ ରଖିବେ, ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which year the Odisha Film Development Corporation was established? ତ ପ୍ରଶ୍ନ କହୁଛି କେଉଁ ବର୍ଷ ଓଡିଶା ଚଳଚ୍ଚିତ୍ର ବିକାଶ ନିଗମ ପ୍ରତିଷ୍ଠା କରାଯାଇଥିଲା? ଠିକ ଅଛି। ତ ଓଡିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ତ ଏହା କେବେ ବନା ହେଇଥିଲା? 1976, 1976ରେ ବନା ହେଇଥିଲା। ତ ଆପଣ ୟାକୁ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which one is the first Odia film to receive the national award? ତ ପ୍ରଶ୍ନ କହୁଛି ଜାତୀୟ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ତ ଆପଣ ଏହାକୁ ନିହାତି ମନେ ରଖିବେ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯିଏକି ନ୍ୟାସନାଲ ଆୱାର୍ଡ ପାଇଥିଲା, ଏହାର ନାଁ କ'ଣ? ଶ୍ରୀ ଲୋକନାଥ। ଠିକ ଅଛି। ତ ଆପଣ ମନେ ରଖିବେ, ଶ୍ରୀ ଲୋକନାଥ ହେଉଛି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯାହାକୁ କି ନ୍ୟାସନାଲ ଆୱାର୍ଡ ମିଳିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who is the first person from Odisha to won the Padma Vibhushan award? ତ ପ୍ରଶ୍ନ କହୁଛି ପଦ୍ମ ବିଭୂଷଣ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ? ତ ମନେ ରଖିବେ, ଗୁରୁ କେଳୁଚରଣ ମହାପାତ୍ର ହେଉଛନ୍ତି ପଦ୍ମ ବିଭୂଷଣ ପ୍ରାପ୍ତ କରିଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି। ଠିକ ଅଛି। ଗୁରୁ କେଳୁଚରଣ ମହାପାତ୍ର ସେ କୋଉ ପୁରସ୍କାର ପାଇଛନ୍ତି? ପ୍ରଥମ ପଦ୍ମ ବିଭୂଷଣ ପୁରସ୍କାର ପାଇଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who is the first person from Odisha to won the Padma Bhushan award? ଠିକ ଅଛି। ତ ତା ପ୍ରିଭିୟସ୍ କ୍ୱେଶ୍ଚିନ୍ କ'ଣ ଥିଲା? ପଦ୍ମ ବିଭୂଷଣ। ଏବଂ ଇଏ କ୍ୱେଶ୍ଚିନ୍ ପଚାରୁଛି ପଦ୍ମଭୂଷଣ ପୁରସ୍କାର। ତ ପଦ୍ମଭୂଷଣ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ହେଉଛନ୍ତି ନା ମହାଦେବ ଆୟାର ଗଣପତି। ଠିକ ଅଛି। ତ ମହାଦେବ ଆୟାର ଗଣପତି ହେଉଛନ୍ତି ଓଡ଼ିଶାର ପ୍ରଥମ ପର୍ସନ ଯିଏକି ପଦ୍ମଭୂଷଣ ଆୱାର୍ଡ ପାଇଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who is the first person from Odisha to won the Padma Shri award? ତ ପ୍ରଶ୍ନ କହୁଛି ପଦ୍ମଶ୍ରୀ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ? ତ ପଦ୍ମଶ୍ରୀ ପାଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି ହେଉଛନ୍ତି ଲକ୍ଷ୍ମୀ ନାରାୟଣ ସାହୁ। ତ ୟାଙ୍କ ନାଁକୁ ଆପଣ ମନେ ରଖିବେ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, The coronation of King Kharavela take place in which year? ତ ପ୍ରଶ୍ନ କହୁଛି ରାଜା ଖାରବେଳଙ୍କର ରାଜ୍ୟାଭିଷେକ କେଉଁ ବର୍ଷ ହୋଇଥିଲା? ତ ଫ୍ରେଣ୍ଡ, ମନେ ରଖିବେ, କିଙ୍ଗ ଖାରବେଳ, ଚେଦିର ରାଜା, ଚେଦି ବଂଶର ରାଜା ଖାରବେଳ, ତ ତାଙ୍କର ରାଜ୍ୟାଭିଷେକ କେବେ ହେଇଥିଲା? 177 ବିସିରେ ହେଇଥିଲା। ଠିକ ଅଛି। ତ ଆପଣ ୟାକୁ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which one was the capital of Somavamshi dynasty? ତ ପ୍ରଶ୍ନ କହୁଛି ସୋମ ରାଜବଂଶ ରାଜଧାନୀ କେଉଁଠି ଥିଲା? ତ ମନେ ରଖିବେ, ସୋମବଂଶ ତାଙ୍କର କ୍ୟାପିଟାଲ କୋଉଠି ଥିଲା? ଯାଜପୁର ଠାରେ ଥିଲା। ଠିକ ଅଛି। ତ ଆପଣ ୟାକୁ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who is the founder of Bhoi dynasty? ତ ପ୍ରଶ୍ନ କହୁଛି ଭୋଇ ରାଜବଂଶର ପ୍ରତିଷ୍ଠାତା କିଏ? ତ ମନେ ରଖିବେ, ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି ଭୋଇ ଡାଇନେଷ୍ଟିର ପ୍ରତିଷ୍ଠାତା। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which one was the first capital of Bhoi dynasty? ତ ପ୍ରଶ୍ନ କହୁଛି ଭୋଇ ରାଜବଂଶର ପ୍ରଥମ ରାଜଧାନୀ କେଉଁଠି ଥିଲା? ତ ମନେ ରଖିବେ, ଭୋଇ ଡାଇନେଷ୍ଟିର ରାଜଧାନୀ କୋଉଠି ଥିଲା? କଟକଠାରେ ଥିଲା। ଏହାର ପ୍ରଥମ ରାଜଧାନୀ କଟକଠାରେ ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, The Gajapati dynasty was established by Emperor Kapilendra Deva in? ତ ପ୍ରଶ୍ନ କହୁଛି ସମ୍ରାଟ କପିଳେନ୍ଦ୍ର ଦେବଙ୍କ ଦ୍ୱାରା କେବେ ଗଜପତି ରାଜବଂଶ ସ୍ଥାପନା କରାଯାଇଥିଲା? ତ ମନେ ରଖିବେ, ସମ୍ରାଟ କପିଳେନ୍ଦ୍ର ଦେବ 1434 ମସିହାରେ ଗଜପତି ରାଜବଂଶକୁ ସ୍ଥାପନା କରିଥିଲେ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The Paika rebellion was fought under the leadership of? ତ ପ୍ରଶ୍ନ କହୁଛି କାହା ନେତୃତ୍ୱରେ ପାଇକ ବିଦ୍ରୋହ କରାଯାଇଥିଲା? ତ ମନେ ରଖିବେ, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ରିବେଲିୟନ ବା ପାଇକ ବିଦ୍ରୋହ ହେଇଥିଲା। ଠିକ ଅଛି, ବକ୍ସି ଜଗବନ୍ଧୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who was appointed as first secretary of Utkal Sabha? ତ ପ୍ରଶ୍ନ କହୁଛି ଉତ୍କଳ ସଭାର ପ୍ରଥମ ସଚିବ ଭାବରେ କିଏ ନିଯୁକ୍ତ ହୋଇଥିଲେ? ତ ମନେ ରଖିବେ, ଗୌରୀଶଙ୍କର ରାୟ। କ'ଣ? ଗୌରୀଶଙ୍କର ରାୟ ଉତ୍କଳ ସଭାର ପ୍ରଥମ ସଚିବ ଭାବରେ ନିଯୁକ୍ତ ହୋଇଥିଲେ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Odisha Tenancy Act was pass in? ତ ପ୍ରଶ୍ନ କହୁଛି କେବେ ଓଡିଶା ଟେନେନ୍ସି ଆକ୍ଟକୁ ପାରିତ କରାଯାଇଥିଲା? ତ ଫ୍ରେଣ୍ଡ, ମନେ ରଖିବେ, 1913 ମସିହାରେ ଓଡ଼ିଶାର ଟେନେନ୍ସି ଆକ୍ଟକୁ ପାସ୍ କରାଯାଇଥିଲା। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who is conferred with Kabichandra title by Gajapati Ramachandra Deb IV? ତ ପ୍ରଶ୍ନ କହୁଛି ଗଜପତି ରାମଚନ୍ଦ୍ର ଦେବ ଚତୁର୍ଥଙ୍କ ଦ୍ୱାରା କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଥିଲା? ଠିକ ଅଛି, ତ କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଥିଲା? କାଳୀଚରଣ ପଟ୍ଟନାୟକକୁ ଦିଆଯାଇଥିଲା। ତ ଆପଣ ମନେ ରଖିବେ, କବିଚନ୍ଦ୍ର ଉପାଧି କାହାକୁ ମିଳିଥିଲା? କାଳୀଚରଣ ପଟ୍ଟନାୟକକୁ ମିଳିଥିଲା। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the first English daily newspaper New Odisha was publish from? ତ ପ୍ରଶ୍ନ କହୁଛି, ପ୍ରଥମ ଇଂରାଜୀ ଦୈନିକ ଖବରକାଗଜ ନ୍ୟୁ ଓଡ଼ିଶା କେଉଁଠାରୁ ପ୍ରକାଶିତ ହେଉଥିଲା? ତ ମନେ ରଖିବେ, ନ୍ୟୁ ଓଡ଼ିଶା ଡେଲି ନ୍ୟୁଜ୍ ପେପର ଏହା କେଉଁଠୁ ପ୍ରକାଶିତ ହେଉଥିଲା? ଏହା ବ୍ରହ୍ମପୁର ବା ବ୍ରହ୍ମପୁର ଠାରୁ ପ୍ରକାଶିତ ହେଉଥିଲା। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who are the first president of Odisha Sahitya Academy? ତ ପ୍ରଶ୍ନ କହୁଛି, ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ତ ମନେ ରଖିବେ, ନୀଳକଣ୍ଠ ଦାସ ହେଉଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ପ୍ରେସିଡେଣ୍ଟ, ଫାର୍ଷ୍ଟ ପ୍ରେସିଡେଣ୍ଟ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who was the first secretary of Odisha Sahitya Academy? ତ ପ୍ରଶ୍ନ କହୁଛି, ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସଚିବ କିଏ ଥିଲେ? ତ ମନେ ରଖିବେ, ରାଜକିଶୋର ରାୟ। ତ ରାଜକିଶୋର ରାୟ ଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀର ଫାର୍ଷ୍ଟ ସେକ୍ରେଟାରୀ ବା ପ୍ରଥମ ସଚିବ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Odisha Crocodile Research Centre is located at? ତ ପ୍ରଶ୍ନ କହୁଛି, ଓଡ଼ିଶାର କୁମ୍ଭୀର ଅନୁସନ୍ଧାନ କେନ୍ଦ୍ର କେଉଁଠାରେ ଅବସ୍ଥିତ? ତ ମନେ ରଖିବେ, କ୍ରୋକୋଡାଇଲ ରିସର୍ଚ୍ଚ ସେଣ୍ଟର ବା ଓଡ଼ିଶାର କୁମ୍ଭୀର ଅନୁସନ୍ଧାନ କେନ୍ଦ୍ର ଏହା ଭିତରକନିକା ସେଞ୍ଚୁରୀରେ ଅଛି। ଠିକ ଅଛି, ତ ଭିତରକନିକାରେ ଅଛି କ୍ରୋକୋଡାଇଲ ରିସର୍ଚ୍ଚ ସେଣ୍ଟର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which country awarded Bhumiputra to Biju Patnaik? ତ ପ୍ରଶ୍ନ କହୁଛି, କେଉଁ ଦେଶ ବିଜୁ ପଟ୍ଟନାୟକକୁ ଭୂମିପୁତ୍ର ପୁରସ୍କାର ପ୍ରଦାନ କରିଥିଲା? ତ ମନେ ରଖିବେ, ଭୂମିପୁତ୍ର ବିଜୁ ପଟ୍ଟନାୟକ। ତ ଭୂମିପୁତ୍ର ଆୱାର୍ଡ କିଏ ଦେଇଥିଲା? ଇଣ୍ଡୋନେସିଆ ଦେଇଥିଲା। ତ ଆପଣ ୟାକୁ ମନେ ରଖିବେ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who is the first Odia woman to win the Jnanpith Award? ତ ପ୍ରଶ୍ନ କହୁଛି, ଜ୍ଞାନପୀଠ ପୁରସ୍କାର ଜିତିଥିବା ପ୍ରଥମ ଓଡ଼ିଆ ମହିଳା କିଏ? ତ ମନେ ରଖିବେ, ପ୍ରତିଭା ରୟ। ପ୍ରତିଭା ରୟ ହେଉଛନ୍ତି ଜ୍ଞାନପୀଠ ଆୱାର୍ଡ ପ୍ରାପ୍ତ କରିଥିବା ପ୍ରଥମ ଓଡ଼ିଆ। ତ ଆପଣ ୟାଙ୍କ ନାଁକୁ ମନେ ରଖିବେ, ୟାଙ୍କ ନାଁ ହେଉଛି କ'ଣ? ପ୍ରତିଭା ରାୟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who is the first Odia woman to win Sahitya Akademi Award? ତ ପ୍ରଶ୍ନ କହୁଛି, ସାହିତ୍ୟ ଏକାଡେମୀ ପୁରସ୍କାର ଜିତିବାରେ ପ୍ରଥମ ଓଡ଼ିଆ ମହିଳା କିଏ? ଠିକ ଅଛି, ତ ପ୍ରଥମ ଓଡ଼ିଆ ମହିଳା ଯିଏକି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ତାଙ୍କ ନାଁ ହେଉଛି କ'ଣ? ବୀଣାପାଣି ମହାନ୍ତି। ଠିକ ଅଛି, ତ ବୀଣାପାଣି ମହାନ୍ତି ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିବା ପ୍ରଥମ ଓଡ଼ିଆ ମହିଳା। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has been appointed as the first Lokayukta of Odisha? ତ ପ୍ରଶ୍ନ କହୁଛି, ଓଡ଼ିଶାର ପ୍ରଥମ ଲୋକାୟୁକ୍ତ ଭାବରେ କିଏ ନିଯୁକ୍ତ ହୋଇଥିଲେ? ତ ୟାଙ୍କ ନାଁକୁ ଆପଣ ମନେ ରଖିବେ, ଅଜିତ ସିଂ। ତ ଅଜିତ ସିଂ ହେଉଛନ୍ତି ଓଡ଼ିଶାର ପ୍ରଥମ ଲୋକାୟୁକ୍ତ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The first learning temple of Huma is located in which district? ତ ପ୍ରଶ୍ନ କହୁଛି, ହୁମାରେ ଥିବା ବକ୍ର ମନ୍ଦିର କେଉଁ ଜିଲ୍ଲାରେ ଅଛି? ଠିକ ଅଛି, ତ ହୁମାର ବକ୍ର ମନ୍ଦିର, ଏହା କେଉଁଠି ଅଛି? ସମ୍ବଲପୁର ଠାରେ ଅଛି। ଠିକ ଅଛି, ତ ଆପଣ ୟାକୁ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, In which year a bill was pass in Lok Sabha changing the name of Orissa, ORISSA, Orissa to Odisha, ODISHA, and Oriya, ORIYA, Oriya to Odia, ODIA? ତ ପ୍ରଶ୍ନ କହୁଛି, କେଉଁ ବର୍ଷ ଲୋକସଭାରେ ଓଡ଼ିଶାର ନାମ ପରିବର୍ତ୍ତେ ଓଡ଼ିଶା ଏବଂ ଓରିଆ, ORIYA, Oriya, ଏହାର ପରିବର୍ତ୍ତେ ଓଡ଼ିଆ ବୋଲି ବିଲ୍ ପାରିତ ହୋଇଥିଲା? ତ ମନେ ରଖିବେ, ଏହା 2010ରେ। ମନେ ରଖିବେ, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣ ମନେ ରଖିବେ, 2010 ମସିହାରେ ଓଡ଼ିଶାର ନାମ ଓଡ଼ିଶା ହେଇଥିଲା ଏବଂ ଓରିଆର ନାମକୁ ଓଡ଼ିଆ କରାଯାଇଥିଲା। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who is the first recipient of Atibadi Jagannath Das Award? ତ ପ୍ରଶ୍ନ କହୁଛି, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରଥମ ପ୍ରାପ୍ତକର୍ତ୍ତା କିଏ? ତ ମନେ ରଖିବେ, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରଥମେ କିଏ ପାଇଥିଲେ? ରାଧାମୋହନ ଗଡ଼ନାୟକ। ଠିକ ଅଛି, ତ ରାଧାମୋହନ ଗଡ଼ନାୟକ ପ୍ରଥମେ ଅତିବଡ଼ି ଜଗନ୍ନାଥ ଆୱାର୍ଡକୁ ପାଇଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Odisha State Maritime Museum is located in? ତ ପ୍ରଶ୍ନ କହୁଛି, ଓଡ଼ିଶା ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ଠିକ ଅଛି, ତ ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ କେଉଁଠି ଅଛି? କଟକଠାରେ ଅଛି। ତ ଆପଣ ୟାକୁ ମନେ ରଖିବେ। ଠିକ ଅଛି, ତ ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ କଟକଠାରେ ଅଛି। ଠିକ ଅଛି ଫ୍ରେଣ୍ଡ, ଏହା ଥିଲା ଆଜିର ଭିଡ଼ିଓ ସେସନ୍। ତ ଏ ଭିଡ଼ିଓ ସେସନରେ ଆମେ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବିଷୟରେ ଡିସ୍କସନ୍ କଲେ। ଠିକ ଅଛି, ତ ଫ୍ରେଣ୍ଡ, ମୁଁ ଉପରେ I button ଦେଇଦେଉଛି, ସେ I ବଟନରେ କ୍ଲିକ୍ କରି ଆପଣ ଷ୍ଟାଟିକ୍ ଜିକେର ପ୍ଲେଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ବା କିଛିଟା ହେଲ୍ପଫୁଲ୍ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ମିଳିପାରିବ। ମହାନ୍ତ ଗୁରୁଜୀ always with you. Thank you.